ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ଅତି ଆବଶ୍ୟକ କାମରେ ଘରୁ ପଦାକୁ ଗୋଡ଼ କାଢ଼ୁଥିବା ଲୋକେ ପାଣି ଟିକେ ପାଇପାରୁନାହାନ୍ତି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ସେପଟେ ବିଦ୍ୟୁତ ତାର ଲୁଚକାଳି ଖେଳରେ ଲୋକେ ଆଉଟ ପାଉଟ ହୋଇଗଲେଣି। ଗାଁ ଗଣ୍ଡାରେ ଥିବା ପୋଖରୀ ଶୁଖିଗଲାଣି। ସବୁଆଡ଼ୁ ସନ୍ତୁଳି ହୋଇଗଲେଣି ଜିଲ୍ଲାବାସୀ।
କିଏ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି ତ କିଏ ଗାମୁଛାରେ ଦେହକୁ ପୋଛି ଚାଲିଛନ୍ତି। ସକାଳ ହେଉ ହେଉ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଯାଉଛି ଗୁଳୁଗୁଳି। ଜିଲ୍ଲାର ହିଲୁଙ୍ଗ ଗାଁ ଖାଲି ନୁହେଁ, ଏହି ସମସ୍ୟା ସାରା ଜିଲ୍ଲାର ଲୋକଙ୍କ କର୍ମମୟ ଜୀବନ ଉପରେ ଦାଉ ସାଧୁଛି ଆଦୌ ସହି ହେଉନଥିବା ଖରା। ସାରା ଦିନ ଯେମିତି ସୂର୍ଯ୍ୟଦେବଙ୍କ ଅଗ୍ନି ବଳୟ ଭିତରେ ବନ୍ଦୀ ହୋଇ ରହୁଛନ୍ତି ସୁବର୍ଣ୍ଣପୁର ବାସିନ୍ଦା। ଗାଁ ସହର ସବୁଠି ଏକା ଅବସ୍ଥା, ଏକା କଷ୍ଟ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ନା ଘରେ ରହି ହେଉଛି ନା ବାହାରେ। ସେପଟେ ଆହୁରି ଗୋଟିଏ ବଡ଼ ସମସ୍ୟା ହେଉଛି ଲୋ ଭୋଲ୍ଟେଜ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ପଙ୍ଖା, କୁଲର କିଛି ବି କାମ ଦେଉନି। ଦିନରେ ଅଗ୍ନି ବର୍ଷା, ରାତିରେ ଗରମ ପବନ ଜୀବନକୁ ଯନ୍ତ୍ରଣାରେ ପରିଣତ କରିଛି। ସମସ୍ତଙ୍କ ଅପେକ୍ଷା ଏବେ ବର୍ଷାକୁ।
କାଲି ରାତି ସାରା ଆଜ୍ଞା ଶୋଇ ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ, ବାହାରେ ରହି ନା ହେବାର ଆଜ୍ଞା କି ଘରେ ରହି ନା ହେବାର। ଯେନ୍ ପରେ ଝାଳ ବାହାରୁଛି ଆଜ୍ଞା, ନାଇଁ କୁହନ୍ତ। ଝାଳ ଗରମରେ ଯେନ୍ତା ହେଉଛି, ଛୁଆ ପିଲାମାନେ ଝାଡ଼ା ମାତି ବି ହେଇଯାଉଛନ୍। ଯେନ୍ ପ୍ରକାର ଗୁଲଗୁଲି ହେଉଛି, କେନ୍ତା ହିସାବରେ ଗୁଲଗୁଲି ହେଉଛି, ଆଜି ତ 25, 26, 27ରେ ବହୁତ ହେବା ବୋଲଛି ଆଜ୍ଞା।
ଭୀଷଣ ଖରା, 8 ବଜେରୁ ଘରେ ରହି ନା ହେବାର୍କେ, ଗଛ ତଲେ ରହି ନା ହେବାକେ, ଲାଇନ୍ ଫାଇନ୍ ସବୁ କାଟି ଦଉଛନ୍। ଖରାରେ ଯେନ୍ ଗୁଲଗୁଲି ହଉଛେ, ଲୋକ ଝାଡ଼ା ମାତି ଡାଇରିଆ ଲାଗିଯିବା କାଁ ବୋଲି ଭାବୁଛୁ। ଗାଁରେ ବସି ନା ହେବାର୍, ଘରେ ବସି ନା ହେବାର୍, କାହିଁ ବସି ନା ହେବାକେ। ଭୀଷଣ ଖରା, ଏଇପଟେ ଲାଇନ୍ କାଟି ଦଉଛନ୍, ସବୁ କରିଦଉଛନ୍, ଝାଲ ନାଲ ନାଇଁ କହୁନ୍। ଦେଖୁନ୍, ସକାଳୁ ଗାଧେଇକିରି ଆଇଛାଁ, ଝାଲରେ ଭିଜି ଗଲି ନା, ସାର୍ଟ ଖୋଲି ଦେଇଛାଁ, ଆର୍ କାଁ କହିବି।
ମହାନଦୀ, ତେଲ ନଦୀ, କର୍ପୂର ନଦୀ ମିଳନ ସ୍ଥଳରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏସବୁ ନଦୀ ଖରାଦିନରେ ଶୁଖି ଯାଉଛି। ବାଲି ପଥର ସବୁ ତାତିଯାଏ, ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ିଯାଏ। ଏବେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନ 10ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଓଦା କପଡ଼ା, ଛତା ନ ଧରିଲେ ଘରୁ ବାହାରିବା ମୁସ୍କିଲ। ବନ୍ଧ, କଟା, ନଦୀ, ନାଳ ସବୁ ଶୁଖିଗଲାଣି। ଏହାରି ଭିତରେ ପିଇବା ପାଣି ସଙ୍କଟ ଲୋକଙ୍କ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଛି। ଲଗାତାର ବିଦ୍ୟୁତ କାଟ ନ କରିବାକୁ ଲୋକେ ଦାବି କରିଛନ୍ତି।
ଅଘୋଷିତ ବିଦ୍ୟୁତ କାଟ ସହିତ ସୋନପୁର ତ ପୁରା ତତଲା କଢ଼େଇ ଏ ପୁରା। ଚାରିଆଡ଼େ ବାଲିପଠା, ତେଲ ନଦୀ ଆଉ ମହାନଦୀର ପଠାରେ ଆମେ ଅଛୁ ପୁରା। ଆଉ ତାର ସହିତ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକେ ମୁସ୍କିଲ କରିଦେଲାନ ପୁରା। ଆମେ ଅସହ୍ୟ ତାତିରେ ମରିଗଲୁନ ପୁରା। ଘରୁ ବାହାରି ନା ହେବାର କି ଘରେ ବି ରହି ନା ହେବାର। ବହୁତ ଦୁଃଖର କଥା ତାମାନେ।
ଆରେ ଦେହରେ ସାର୍ଟ ବି ନାହିଁ କି ଗେଞ୍ଜି ନାହିଁ, ଖୋଲା ମଞ୍ଚରେ ବୁଲୁଛୁଁ। ଏତେ ଅସୁବିଧା ଲାଗୁଛି, ଏତେ ଗୁଲଗୁଲି ହେଉଛି, ମାନେ ପ୍ରଚଣ୍ଡ ଖରା ହେଉଛି। ଲାଇନ୍ ଫାଇନ୍ ଟିକେ ରହିବାକେ ନାହିଁ ବି ଭଲ ଭାବରେ। ସମୟରେ ଖରା ହେଉଥିବା ସମୟରେ ଠିକ୍ 12-1 ବଜିଗଲେ ଲାଇନ୍ଟା କାଟି ଦେଉଛନ୍।
ଖରା ତ ନୁହେଁ, ସତେ ଯେଭଳି ଅଗ୍ନି ବର୍ଷାରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ତଳ ତାତିକୁ ଉପର ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଏଠିକାର ସାଧାରଣ ଜନତା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। କେବେ ମୌସୁମୀ ଆସିବ ଏବଂ ଲୋକେ ଏ ଖରା ଦାଉରୁ ତ୍ରାହି ପାଇବେ, ସେଇ ଦିନକୁ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।